ରାମାୟ ନମଃ। ଓଁ ରାମ ରାମାୟ ନମଃ। ଓଁ ରାମ ରାମାୟ ନମଃ। ଓଁ ରାମ ରାମାୟ ନମଃ। ଉଭୟ କୋଳାହଳ ହୟ ଗାଜେ, ବ୍ୟୋମ ବରାତ ବାଜନେ ବାଜେ। ସୁର ନର ନାରୀ ସୁମଙ୍ଗଳ ଗାଇ, ସରସ ରାଗ ବଜହି ସହନାଇ। ଚତୁର୍ଦିଗରେ କୋଳାହଳ ବ୍ୟାପିଗଲା। ଘୋଡ଼ା ଓ ହାତୀମାନେ ଗର୍ଜନ କଲେ। ଆକାଶରେ ଏବଂ ବରଯାତ୍ରାରେ ଉଭୟ ସ୍ଥାନରେ ବାଦ୍ୟ ବାଜିବାକୁ ଲାଗିଲା। ଉପରେ ଦେବାଙ୍ଗନାମାନେ ଓ ତଳେ ନାରୀମାନେ ସୁନ୍ଦର ମଙ୍ଗଳ ଗୀତ ଗାଇବାକୁ ଲାଗିଲେ ଏବଂ ମଧୁର ରାଗ ରାଗିଣୀରେ ମହୁରୀ ବାଜିବାକୁ ଲାଗିଲା। ଘଣ୍ଟ ଘଣ୍ଟି ଧୁନି ବରନି ନ ଚାହିଁ, ସରବ କରହି ପାଇକ ଫହରାହି। କରହି ବିଦୂଷକ କୌତୁକ ନାନା, ହାସ କୁଶଳ କଲ ଗାନ ସୁଜାନା। ଘଣ୍ଟି ଘଣ୍ଟିମାନଙ୍କର ଧ୍ୱନି ତ ଅବର୍ଣ୍ଣନୀୟ। ପଦଚାରୀ ସେବକଗଣ ବା ପାଇକମାନେ ଡେଇଁ କୁଦି ନାନା ପ୍ରକାର କୁସ୍ତି କସରତ ଓ ଖେଳ ଦେଖାଇ ଦେଖାଇ ଚାଲିଲେ। ହାସ୍ୟକୁଶଳ ଓ ଗାନ ନିପୁଣ ଚତୁର ବିଦୂଷକମାନେ ନାନା ପ୍ରକାର କୌତୁକ ଦେଖାଇ ଚାଲିଲେ। ତୁରଙ୍ଗ ନଚାଓହି କୁଅଁର ବର, ଅକନି ମୃଦଙ୍ଗ ନିଶାନ। ନାଗର ନଟ ଚିତ ଓହି ଚକିତ, ଡଗହି ନ ତାଲ ବନ୍ଧାନ। ସୁନ୍ଦର ରାଜକୁମାରମାନେ ମୃଦଙ୍ଗ ଓ ନାଗରାର ତାଳେ ତାଳେ ନିଜ ନିଜର ଘୋଡ଼ାଙ୍କୁ ଏପରି ନଚାଇଲେ ଯେ ସେଥିରେ ଟିକିଏ ବି ତାଳଭଙ୍ଗ ହେଲା ନାହିଁ। ତାହା ଦେଖି ନିପୁଣ ନଟମାନେ ବି ଚକିତ ହୋଇଗଲେ। ବନଇ ନ ବରନତ ବନି ବାରାତା, ହୋଇ ସଗୁନ ସୁନ୍ଦର ଶୁଭଦାତା। ଚାର ଚାଷୁ ବାମ ଦିଶିଲେଇ, ମନହୁ ସକଲ ମଙ୍ଗଲ କହିଦେଇ। ବରଯାତ୍ରୀମାନଙ୍କ ଶୋଭାଯାତ୍ରା ତ ବର୍ଣ୍ଣନା କରିହେବ ନାହିଁ। ଯାତ୍ରା କାଳରେ ସୁନ୍ଦର ଶୁଭଦାୟକ ଲକ୍ଷଣ ସବୁ ଦେଖାଯାଉଥାଏ। ବାମ ପାର୍ଶ୍ୱରେ ନୀଳକଣ୍ଠ ପକ୍ଷୀ ତାର ଆଧାର ଖାଦ୍ୟ ନେଇ ଉଡ଼ିଯାଉଥାଏ। ତାହା ସକଳ ମଙ୍ଗଳର ସୂଚନା ଦେଉଥାଏ। ଦାହିନ କାଗ ସୁକ୍ଷେତ ସୁହାବା, ନକୁଲ ଦରସୁ ସବ କାହୁଁ ପାବା। ସନକୁଲ ବହ ତ୍ରିବିଧ ବୟାରୀ, ସଗଠ ଶାବଲ ଆଓ ବର ନାରୀ। ଡାହାଣ ପଟେ ସୁନ୍ଦର କ୍ଷେତରେ କୁଆମାନେ ବି ଶୋଭା ପାଉଥାନ୍ତି। ନେଉଳ ମଧ୍ୟ ସମସ୍ତଙ୍କ ଦୃଷ୍ଟିରେ ପଡ଼ିଲା। ମନ୍ଦ ମନ୍ଦ ଶୀତଳ ସୁଗନ୍ଧ ଅନୁକୂଳ ବାୟୁ ପ୍ରବାହିତ ହେଉଥାଏ। ମୁଣ୍ଡରେ ଜଳପୂର୍ଣ୍ଣ ମାଠିଆ ଓ କାଖରେ ପୁଅଟିଏ ଧରି ଜଣେ ସୁନ୍ଦରୀ ସଧବା ନାରୀ ଆସୁଥିବାର ମଧ୍ୟ ଦେଖାଗଲା। ଲୋଆ ଫିରି ଫିରି ଦରସୁ ଦେଖାବା, ସୁରଭି ସନମୁଖ ଶିଶୁ ହି ପିୱାବା। ମୃଗମାଲା ଫିରି ଦାହିନୀ I, Mangal gun ଜନୁ ଦିନ୍ନି ଦେଖାଇ। କୋକିଶିଆଳଟିଏ ପଛକୁ ଫେରି ଫେରି ବାରମ୍ବାର ଚାହୁଁଥିବାର ଦେଖାଗଲା। ପୁଣି ଦେଖାଗଲା ଆଗରେ ଗାଈଟିଏ ବାଛୁରୀକୁ ଦୁଗ୍ଧ ପିଆଉଛି ଏବଂ ଦଳ ଦଳ ମୃଗ ବାଁ ପଟରୁ ଡାହାଣ ପଟକୁ ଯାଉଛନ୍ତି। ଏପରି ବିଭିନ୍ନ ଶୁଭ ଲକ୍ଷଣ ଦେଖିବାକୁ ମିଳିଲା। ଛେମ କରି କହ ଛେମ ବିଶେଷୀ, ଶ୍ୟାମା ବାମ ସୁତ ରୂପର ଦେଖି। ସନମୁଖ ଆୟଉ ଦଧି ଅରୁ ମୀନା, କର ପୁସ୍ତକ ଦୁଇ ବିପ୍ର ପ୍ରବୀଣା। ଶଙ୍ଖଚିଲ ବିଶେଷ ରୂପେ କଲ୍ୟାଣ ସୂଚନା ଦେଇଯାଉଥାଏ। ବାଁ ପଟେ ସୁନ୍ଦର ବୃକ୍ଷ ଉପରେ ଶ୍ୟାମା ପକ୍ଷୀ ବସିଥାଏ। ଜଣେ ଲୋକ ଦହି ଆଣୁଥିବାର ଦେଖାଗଲା। ଜିଅନ୍ତା ମାଛ ବି ଦେଖାଗଲା। ପୁଣି ଦୁଇ ଜଣ ବିଦ୍ୱାନ ବ୍ରାହ୍ମଣ ହାତରେ ପୁସ୍ତକ ଧରି ସମ୍ମୁଖରୁ ଆସୁଥିବାର ଦେଖାଗଲା। ମଙ୍ଗଳମୟ କଲ୍ୟାଣମୟ ଅଭିମତ ଫଳଦାତାର, ଜନୁ ସବ ସାଚେ ହୋ ହିତ ଭୟେ ସଗୁନ ଏକ ବାର। ସକଳ ପ୍ରକାର ମଙ୍ଗଳମୟ, କଲ୍ୟାଣକର ତଥା ମନୋବାଞ୍ଛିତ ଫଳ ଦେଉଥିବା ଏହିସବୁ ଶୁଭ ଶକୁନ ସତେ ଯେପରି ନିଜ ନିଜକୁ ସତ୍ୟ ଓ ବାସ୍ତବ କରିଦେବା ନିମନ୍ତେ ଏକ ସଙ୍ଗେ ଘଟୁଥାଏ। ମଙ୍ଗଳ ସଗୁନ ସୁଗମ ସବ ତାଙ୍କେ, ସଗୁଣ ବ୍ରହ୍ମ ସୁନ୍ଦର ସୁତ ଯାଙ୍କେ। ରାମ ସରିଷ ବରୁ ଦୁଲହିନୀ ସୀତା, ସମଧି ଦଶରଥୁ ଜନକୁ ପୁନୀତା। ଶୁନିୟ ସୁବାହୁ ସଗୁନ ସବ ନାଚେ, ଅବ କିନ୍ନେ ବିରଞ୍ଚି ହମ ସାଞ୍ଚେ। ଏହି ବିଧି କିନ୍ନ ବାରତା ପାୟାନା, ହୟ ଗୟ ଗା ଯହିଁ ହନେ ମିଶାନା। ସ୍ୱୟଂ ସଗୁଣ ବ୍ରହ୍ମ ଯାହାଙ୍କର ସୁନ୍ଦର ପୁତ୍ର ହୋଇଛନ୍ତି, ତାହାଙ୍କ ପାଇଁ ତ ଶୁଭ ଶକୁନ ଅତ୍ୟନ୍ତ ସୁଲଭ। ଯେଉଁ ବିବାହରେ ସ୍ୱୟଂ ଶ୍ରୀରାମ ବର ଏବଂ ସୀତା କନ୍ୟା ତଥା ପବିତ୍ର ହୃଦୟ ଦଶରଥ ଓ ଜନକ ହେଉଛନ୍ତି ଦୁଇ ସମ୍ବନ୍ଧୀ, ସେହି ବିବାହ ହେଉଛି ଶୁଣି ସବୁ ଶୁଭ ଶକୁନ ସତେ ଯେପରି ଆନନ୍ଦରେ ନାଚି ଉଠିଲେ ଏବଂ କହିବାକୁ ଲାଗିଲେ, ଏତେ ଦିନକେ ବ୍ରହ୍ମା ଆମକୁ ସତରେ ଶୁଭଙ୍କର କରିଦେଲେ। ଏପରି ଭାବରେ ହାତୀ ଘୋଡ଼ାମାନଙ୍କର ଗର୍ଜନ ଓ ନାଗରାମାନଙ୍କର ନିନାଦ ମଧ୍ୟରେ ବରଯାତ୍ରୀମାନେ ଯାତ୍ରା ଆରମ୍ଭ କରିଦେଲେ। ଆୱତ ଜାନି ଭାନୁକୁଲ କେତୁ, ସରିତନି ଜନକ ବନ୍ଧାଏ ସେତୁ। ବିଚ ବିଚ ବର ବାସ ବନାଏ, ସରପୁର ସରିଷ ସମ୍ପଦା ଛାଏ। ସୂର୍ଯ୍ୟବଂଶର ଧ୍ୱଜା ଦଶରଥ ମହାରାଜାଙ୍କ ଆଗମନ କଥା ଜାଣି ଜନକ ବିଭିନ୍ନ ନଦୀ ଉପରେ ପୋଲ ତିଆରି କରାଇ ଦେଇଥିଲେ। ବରଯାତ୍ରୀମାନେ ବାଟରେ ବିଶ୍ରାମ ନେବେ ବୋଲି ସ୍ଥାନେ ସ୍ଥାନେ ବିଶ୍ରାମ ଗୃହମାନ ନିର୍ମାଣ କରାଇ ଦେଇଥିଲେ। ସେହିସବୁ ଗୃହମାନଙ୍କରେ ଦେବଲୋକର ସାମଗ୍ରୀ ପରି ପ୍ରଚୁର ପରିମାଣରେ ସାମଗ୍ରୀ ପରିପୂର୍ଣ୍ଣ ହୋଇ ରହିଥାଏ। ଅସନ ଶୟନ ବରବସନ ସୁହାଏ, ପାଓହିଁ ସବ ନିଜ ନିଜ ମନ ଭାଏ। ନିତ ନୂତନ ସୁଖ ଲଖି ଅନୁକୂଲେ, ସକଲ ବାରତା ତିନ ମନ୍ଦିର ଭୁଲେ। ବିଶ୍ରାମ ଭବନ ମାନଙ୍କରେ ବରଯାତ୍ରୀମାନଙ୍କୁ ସେମାନଙ୍କର ରୁଚି ଅନୁକୂଳ ସୁନ୍ଦର ଓ ଉତ୍ତମ ଭୋଜନ, ବସ୍ତ୍ର ଓ ଶଯ୍ୟା ଯୋଗାଇ ଦିଆଯାଇଥାଏ। ବିଶ୍ରାମ ଭବନମାନଙ୍କରେ ବରଯାତ୍ରୀମାନଙ୍କୁ ସେମାନଙ୍କର ରୁଚି ଅନୁକୂଳ ସୁନ୍ଦର ଓ ଉତ୍ତମ ଭୋଜନ, ବସ୍ତ୍ର ଓ ଶଯ୍ୟା ଯୋଗାଇ ଦିଆଯାଇଥାଏ। ମନ ଅନୁକୂଳ ନିତ୍ୟ ନୂତନ ସୁଖ ପାଇ ବରଯାତ୍ରୀମାନେ ନିଜ ନିଜର ଘର କଥା ମଧ୍ୟ ଭୁଲିଗଲେ। ଆଉ ତ କାନିବା ଆଉ ତ ଜାନିବ ରାତବର ଶୁନି ଗହ ଗହେ ନିଶାନ। ସଜି ଗଜରଥ ପଦ ଚରତୁରଗ ଲେନ ଚଲେ ଅଗବାନ। ନାଗରାମାନଙ୍କର ଘୋର ନାଦ ଶୁଣି ବରଯାତ୍ରୀମାନଙ୍କ ଶୋଭାଯାତ୍ରା ପାଖେଇ ଆସିଲା ବୋଲି ଜଣାପଡ଼ିଗଲା। ତେଣୁ ସେମାନଙ୍କୁ ଅଭ୍ୟର୍ଥନା ଜଣାଇବା ନିମନ୍ତେ ସୁସଜ୍ଜିତ ହସ୍ତୀ, ରଥ, ପଦାତିକ ସୈନ୍ୟ ଓ ଅଶ୍ୱ ଆରୋହୀମାନଙ୍କୁ ଧରି କନ୍ୟା ପକ୍ଷର ଲୋକେ ଚାଲିଲେ। ବ୍ୟାସପୁରାଣ ଦଶମ ବିଶ୍ରାମ। କନକ କଳସ ଭରି କର୍ପୂର ଥାରା, ଭାଜନ ଲଲିତ ଅନେକ ପ୍ରକାର। ଭରେ ସୁଧା ସମ ସବ ପକୱାନେ, ନାନା ଭାନ୍ତି ନ ଯାହି ବଖାନେ। ସୁବର୍ଣ୍ଣ କଳସମାନଙ୍କରେ ଦୁଗ୍ଧ, ସରବତ, ଫଳରସ ଓ ଜଳ ଆଦି ପାନୀୟ ପଦାର୍ଥ ପୂର୍ଣ୍ଣ କରି ଏବଂ ନାନା ଆକାର ପ୍ରକାରର ଥାଳି, ପରାତ ପ୍ରଭୃତି ପାତ୍ରମାନଙ୍କରେ ଅମୃତ ସମାନ ସ୍ୱାଦିଷ୍ଟ ବିଭିନ୍ନ ଅବର୍ଣ୍ଣନୀୟ ପକ୍ୱାନ୍ନ, ଭଲ ଭଲ ଫଳ ଓ ଭେଟି ସ୍ୱରୂପ ଅନ୍ୟାନ୍ୟ ବିଭିନ୍ନ ସୁନ୍ଦର ବସ୍ତୁ ପୂର୍ଣ୍ଣ କରି ରାଜା ଜନକ ଆନନ୍ଦରେ ବରଯାତ୍ରୀମାନଙ୍କ ନିକଟକୁ ପଠାଇଲେ। ଫଳ ଅନେକ ବରବସ୍ତୁ ସୁହାଇ, ହରଷି ଭେଟ ହିତ ଭୂପ ପଠାଇ।
ଭୂଷଣ ବସନ ମହାମୁନି ନାନା, ଖଣ୍ଡ ମୃଗ ହୟ ଗୟ ବହୁ ବିଧି ବାଜାନା। ମଙ୍ଗଳ ସୁଗୁନ ମଙ୍ଗଳ ସଗୁନ ସୁଗନ୍ଧ ସୁହାଏ, ବହୁତ ଭାନ୍ତି ମହୀପାଲ ପଠାଏ। ଦଧି ଚିଉରା ଉପହାର ପାରା, ଭରି ଭରି କାଉଁରୀ ଚଲେ କହାରା। ତା ସହିତ ବିଭିନ୍ନ ବସ୍ତ୍ର, ଆଭୂଷଣ, ନାନାବିଧି ମଣି ଓ ବିଭିନ୍ନ ପଶୁପକ୍ଷୀ, ଘୋଡ଼ା, ହାତୀ ଓ ବିଭିନ୍ନ ପ୍ରକାର ଯାନବାହନ ତଥା ପ୍ରେମପୂର୍ବକ ବହୁ ପ୍ରକାର ଶୁଭ ସୁଗନ୍ଧିତ ଓ ସୁନ୍ଦର ମାଙ୍ଗଳିକ ଦ୍ରବ୍ୟ ମଧ୍ୟ ପଠାଇଥିଲେ। ଭାର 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 ଦହି, ଚୂଡ଼ା ଆଦି ବିଭିନ୍ନ ଉପହାର, ଜଳଖିଆ ପଦାର୍ଥ ବୋହି ନେଇ ଧାଡ଼ି ଧାଡ଼ି ଭାରୁଆ ଚାଲିଲେ। ଭଗବାନ ହନ ଜବ ଦେଖି ବରାତ ବରାତ, ଅଗବାନ ହନ ଜବ ଦେଖି ବରାତ, ଓର ଆନନ୍ଦ ପୁଲକ ଭରଗି ଗାତା। ଦେଖିବ ନାଓ ସହିତ ଅଗବାନା, ମୁଦିତ ବାରାତିନ ହନେ ନିଶାନା। ଅଭ୍ୟର୍ଥନା ଜଣାଇବା ଲାଗି ଯାଇଥିବା ଲୋକେ ବରଯାତ୍ରୀମାନଙ୍କୁ ଦେଖିଦେଲା କ୍ଷଣି ଆନନ୍ଦ ବିଭୋର ହୋଇଗଲେ। ସେମାନଙ୍କର ଶରୀର ରୋମାଞ୍ଚିତ ହୋଇଗଲା। ଅଭ୍ୟର୍ଥନାକାରୀମାନେ ପଟୁଆର ଧରି ଆସୁଥିବା ଦେଖି ବରଯାତ୍ରୀମାନେ ପ୍ରସନ୍ନ ହୋଇ ଆହୁରି ଜୋରରେ ନାଗରା ଆଦି ବାଦ୍ୟ ବଜାଇବାକୁ ଲାଗିଲେ। ହରଷି ପରସ୍ପର ମିଲିନ ହିତ, କଛୁକ ଚଲେ ବଗମେଲ। ଜନୁ ଆନନ୍ଦ ସମୁଦ୍ର ଦୁଇ ମିଲତ ବିହଇ ସୁବେଲ। ଅଭ୍ୟର୍ଥନାକାରୀ ଯଥା ବରଯାତ୍ରୀ ଉଭୟ ଦଳର କେତେକ ମୁଖିଆ ଲୋକ ପରସ୍ପର ସହିତ ମିଳିତ ହେବା ପାଇଁ ଏପରି ଉତ୍ସୁକ ହୋଇ ଧାଇଁଲେ ଏବଂ ଏପରି କୋଳାକୋଳି ହୋଇ ମିଳିତ ହେଲେ ଯେ ମନେ ହେଲା ସତେ ଯେପରି ଦୁଇଟି ଆନନ୍ଦ ସାଗର ନିଜ ନିଜର ମର୍ଯ୍ୟାଦା ଲଙ୍ଘନ କରି ପରସ୍ପର ସହିତ ମିଶି ଯାଉଛନ୍ତି। ବରଷି ସୁମନ ସୁର ସୁନ୍ଦରୀ ଗାବହିଁ, ମୁଦିତ ଦେବ ଦୁନ୍ଦୁଭି ବଜାବହିଁ। ବସ୍ତୁ ସକଲ ରାଖି ନୃପ ଆଗେ, ବିନୟ କିନ୍ନି ତିନ୍ନ ଅତି ଅନୁରାଗେ। ଦେବାଙ୍ଗନାମାନେ ପୁଷ୍ପବୃଷ୍ଟି କରି ଗୀତ ଗାଇଲେ ଏବଂ ଦେବତାମାନେ ଆନନ୍ଦରେ ଦୁନ୍ଦୁଭି ବଜାଇଲେ। ଅଭ୍ୟର୍ଥନା ଜଣାଇବାକୁ ଆସିଥିବା ଲୋକେ ଦଶରଥଙ୍କ ସମ୍ମୁଖରେ ସକଳ ଦ୍ରବ୍ୟ ଥୋଇଦେଇ ପ୍ରେମର ସହିତ ବିନତି ଜଣାଇଲେ। ପ୍ରେମ ସମେତ ରାୟ ସବୁ ଲିହ୍ନା, ଭଇ ବକଶିସ ଯାଚ କିନ୍ନି ଦିନ୍ନା। କରି ପୂଜା ମାନ୍ୟତା ବଢ଼ାଇ, ଜନବାସେ କହୁଁ ଚଲେ ଲବାଇ। ରାଜା ଦଶରଥ ପ୍ରେମ ସହକାରେ ସେ ସବୁ ଗ୍ରହଣ କଲେ ଏବଂ ଯାଚକମାନଙ୍କୁ ଡକାଇ ସେମାନଙ୍କ ମଧ୍ୟରେ ଉପହାର ସ୍ୱରୂପ ବାଣ୍ଟିଦେଲେ। ତହୁଁ ଅଭ୍ୟର୍ଥନାକାରୀମାନେ ପୂଜା, ଆଦର ସତ୍କାର ଓ ସମ୍ବର୍ଦ୍ଧନା କରି ବରଯାତ୍ରୀମାନଙ୍କୁ ବରବାସ, ବର ଓ ବରଯାତ୍ରୀ ରହିବା ବସାଘରକୁ ନେଇଗଲେ। ବସନ ବିଚିତ୍ର ପାଉଡ଼େ ପରହିଁ, ଦେଖି ଧନ ଦୁଧନ ମୃଦୁ ପରିହରହିଁ। ଅତି ସୁନ୍ଦର ଦିନେ ଜନବାସ, ଜନ ସବ କହୁଁ ସବ ଭାନ୍ତି ସୁପାସ। ବରଯାତ୍ରୀମାନଙ୍କର ଯିବା ବାଟରେ ଚିତ୍ର ବିଚିତ୍ର ଗାଲିଚା ବିଛା ଯାଇଥାଏ। ସେ ସବୁ ଏତେ ସୁନ୍ଦର ହୋଇଥିଲା ଯେ ତାହା ଦେଖି କୁବେର ମଧ୍ୟ ନିଜର ଧନଗର୍ବ ଛାଡ଼ିଦେବେ ବୋଲି ମନେ ହେଉଥାଏ। ସେମାନେ ରହିବା ଲାଗି ଅତି ସୁନ୍ଦର ସୁନ୍ଦର ଘର ଯୋଗାଇ ଦିଆଗଲା। ସେଥିରେ ସକଳ ପ୍ରକାର ସୁବିଧାର ବ୍ୟବସ୍ଥା କରାଯାଇଥିଲା। ଜାନି ସିଂହ ବରାତପୁର ଆଇ, କଛୁ ନିଜ ମହିମା ପ୍ରଗଟି ଜନାଇ। ହୃଦୟ ସୁମରି ସବ ସିଦ୍ଧି ବୋଲାଇ, ଭୂପ ପହୁନଇ କରନ ପଠାଇ। ବରଯାତ୍ରୀମାନେ ନଗରକୁ ଆସିଗଲେଣି ଜାଣି ସୀତା ନିଜର କିଛି ମହିମା ପ୍ରକଟ କରିଦେଲେ। ସେ ନିଜ ହୃଦୟରେ ସ୍ମରଣ କରି ସକଳ ସିଦ୍ଧିଙ୍କୁ ଡକାଇ ଆଣିଲେ ଏବଂ ରାଜା ଦଶରଥ ଓ ତାଙ୍କ ଗହଣରେ ଆସିଥିବା ଲୋକଙ୍କ ସେବାରେ ଲାଗିବା ନିମନ୍ତେ ସେମାନଙ୍କୁ ପଠାଇଦେଲେ। ଶିବ ସବ ସିୟ ଆୟସୁ କନି, ଗଇ ଜହା ଜନବାସ।
ଲିଏ ସମ୍ପଦା ସକଲ ସୁଖ ସୁରପୁର ଭୋଗ ବିଳାସ। ସୀତାଙ୍କ ଆଦେଶ ପାଇ ସିଦ୍ଧିଗଣ ବରଯାତ୍ରୀମାନଙ୍କ ବାସସ୍ଥାନରେ ସକଳ ପ୍ରକାର ସୁଖ ସମ୍ପଦ ଓ ଇନ୍ଦ୍ରପୁରର ଭୋଗବିଳାସ ସାମଗ୍ରୀ ପହଞ୍ଚାଇ ଦେଲେ। ନିଜ ନିଜ ବାସ ବିଲୋକି ବରାତି, ସୁର ସୁଖ ସକଲ ସୁଲଭ ସବ ଭାନ୍ତି। ବିଭବ ଭେଦ କଛୁ କୋ ନ ଜାନା, ସକଲ ଜନକ କର କରହି ବଖାନା। ବରଯାତ୍ରୀମାନେ ନିଜ ନିଜର ବସାକୁ ଯାଇ ଦେଖନ୍ତି ତ ସେଠାରେ ସମସ୍ତ ପ୍ରକାର ଦେବଭୋଗ୍ୟ ସୁଖ ସାମଗ୍ରୀ ପୂର୍ଣ୍ଣ ହୋଇ ରହିଛି। କେହି ବି ଏପରି ଐଶ୍ୱର୍ଯ୍ୟର ରହସ୍ୟ ବୁଝିପାରିଲେ ନାହିଁ। ସମସ୍ତେ ଜନକଙ୍କର ପ୍ରଶଂସା କଲେ। ସିୟ ମହିମା ରଘୁ ନାୟକ ଜାନି, ହରଷେ ହୃଦୟ ହେତୁ ପହିଚାନି। ପିତୁ ଆଗମନ ସୁନତ ଦୋ ଭାଇ, ହୃଦୟ ନତି ଆନନ୍ଦ ଅମାଇ। ଏହା ସୀତାଙ୍କ ମହିମା ବୋଲି ଜାଣିପାରି ଏବଂ ତାଙ୍କ ପ୍ରେମର ପରିଚୟ ପାଇ ଶ୍ରୀରାମ ମନେ ମନେ ହର୍ଷିତ ହେଲେ। ପିତା ଦଶରଥ ଆସିଲେଣି ବୋଲି ସମାଚାର ପାଇ ଦୁଇ ଭାଇଙ୍କ ହୃଦୟ ଆନନ୍ଦରେ ଉଛୁଳି ଉଠିଲା। ସକୁଚନ କହିନ ସକତ ଗୁରୁ ପାହିଁ, ପିତୁ ଦର୍ଶନ ଲାଲଚୁ ମନ ମାହି। ବିଶ୍ୱାମିତ୍ର ବିନୟ ବଡ଼ି ଦେଖି, ଉପଜାଉର ସନ୍ତୋଷ ବିଶେଷୀ। ସଙ୍କୋଚ ହେତୁ ଦୁହେଁ ପିତାଙ୍କୁ ଦେଖିବାର ଇଚ୍ଛା ଗୁରୁ ବିଶ୍ୱାମିତ୍ରଙ୍କ ନିକଟରେ ସିନା ପ୍ରକାଶ କରିପାରୁନଥାନ୍ତି, ତଥାପି ପିତାଙ୍କୁ ଦେଖିବାକୁ ମନରେ ପ୍ରବଳ ଲାଳସା ଜାଗିଥାଏ। ସେମାନଙ୍କର ନମ୍ରତା ଦେଖି ବିଶ୍ୱାମିତ୍ରଙ୍କ ମନରେ ବିଶେଷ ସନ୍ତୋଷ ଜାତ ହେଲା। ହରଷି ବନ୍ଧୁ ଦୌ ହୃଦୟ ଲଗାଏ, ପୁଲକ ଅଙ୍ଗ ଅମ୍ବକ ଜଲ ଛାଏ। ଚଲେ ଜହାଁ ଦଶରଥୁ ଜନବାସେ, ମନହୁ ସରୋବର ତକେ ଉପିଆସେ। ପ୍ରସନ୍ନ ହୋଇ ସେ ଦୁଇ ଭାଇଙ୍କୁ ଛାତିରେ ଜାବଡ଼ି ଧରିଲେ। ଦୁଇ ଭାଇଙ୍କ ଶରୀର ପୁଲକିତ ହୋଇ ଉଠିଲା ଓ ନୟନରେ ପ୍ରେମାଶ୍ରୁ ପୂର୍ଣ୍ଣ ହୋଇଗଲା। ଯେଉଁ ବସାଘରେ ଦଶରଥ ରହୁଥିଲେ, ସେମାନେ ସମସ୍ତେ ସେଠାକୁ ଚାଲିଲେ। ତାହା ଦେଖି ଜଣାଯାଉଥାଏ ସତେ ଯେପରି ତୁଷାରତ ଆଡ଼କୁ ସରୋବର ଚାଲିଛି। ଭୂପ ବିଲୋକି ଯବହି ମୁନି, ଆୱତ ସୁତନ ସମେତ। ଉଠେ ହରଷି ସୁଖ ସିନ୍ଧୁ ମହୁ, ଚଲେ ଥାହସି ଲେତ। ଦୁଇ ପୁଅଙ୍କୁ ଧରି ମୁନିବର ଆସୁଥିବାର ଦେଖି ରାଜା ଦଶରଥ ହର୍ଷିତ ହୋଇଗଲେ ଏବଂ ସୁଖ ସାଗର ଭିତରେ ଥଳ ପାଇଯିବା ପରି ସେ ସେମାନଙ୍କ ଆଡ଼କୁ ଚାଲିଲେ। ମୁନି ଦଣ୍ଡବତ କିନ୍ନ ମହିଷା, ବାର ବାର ପଦ ରଜ ଧରି ସୀସା। କୌଶିକ ରାଉଲିଏ ଉରଲାଇ, କହି ଆଶିଷ ପୁଛି କୁଶଲାଇ। ପୃଥ୍ୱୀପତି ଦଶରଥ ଯାଇ ବାରମ୍ବାର ମୁନିଙ୍କ ଚରଣ ରଜ ମସ୍ତକରେ ଲଗାଇଲେ ଏବଂ ତାଙ୍କୁ ଦଣ୍ଡବତ ପ୍ରଣାମ କଲେ। ବିଶ୍ୱାମିତ୍ର ରାଜାଙ୍କୁ ଉଠାଇ ହୃଦୟରେ ଲଗାଇଲେ ଏବଂ ଆଶୀର୍ବାଦ ଦେଇ କୁଶଳ ସମାଚାର ପଚାରିଲେ। ପୁନି ଦଣ୍ଡବତ କରତ ଦୌ ଭାଇ, ଦେଖି ନୃପତି ଉର ସୁଖ ନ ସମାଇ। ସୁତ ହିଁ ଅଲାଇ ଦୁଃସହ ଦୁଃଖ ମେଟେ, ମୃତକ ଶରୀର ପ୍ରାଣ ଜନୁ ଭେଟେ। ଏତିକି ବେଳେ ରାମ ଲକ୍ଷ୍ମଣ ଦୁଇ ଭାଇ ଦଣ୍ଡବତ ପ୍ରଣାମ କରୁଛନ୍ତି ଦେଖି ରାଜାଙ୍କ ହୃଦୟର ଆନନ୍ଦ ଉଛୁଳି ପଡ଼ିଲା। ଦୁଇ ପୁଅଙ୍କୁ ଉଠାଇ ହୃଦୟରେ ଲଗାଇବା ପରେ ଯାଇ ତାଙ୍କ ମନରୁ ଦୁଃସହ ବିଚ୍ଛେଦ ଦୁଃଖ ଦୂର ହେଲା। ମନେ ହେଲା ସତେ ଯେପରି ମରିଯାଇଥିବା ଲୋକକୁ ପ୍ରାଣ ମିଳିଗଲା। ପୁନି ବଶିଷ୍ଠ ପଦ ଶିର ତିନ ନାୟେ, ପ୍ରେମ ମୁଦିତ ମୁନି ବର ଉରଲାଏ। ବିପ୍ର ବୃନ୍ଦ ବନ୍ଦେ ଦୁହୁଁ ଭାଇ, ମନ ଭାବତୀ ଆଶିଷେ ପାଇ। ତାପରେ ଦୁଇ ଭାଇ ଯାଇ ବଶିଷ୍ଠଙ୍କ ଚରଣରେ ପ୍ରଣାମ କଲେ। ମୁନିଶ୍ରେଷ୍ଠ ତାଙ୍କୁ ପ୍ରେମାନନ୍ଦରେ ହୃଦୟରେ ଲଗାଇଲେ। ଦୁଇ ଭାଇ ସମସ୍ତ ବ୍ରାହ୍ମଣଙ୍କୁ ବନ୍ଦନା କଲେ ଏବଂ ଅଭୀଷ୍ଟ ଆଶୀର୍ବାଦ ଲାଭ କଲେ। ଭରତ ସହାନୁଜ କିନ୍ନ ପ୍ରଣାମା, ଲିଏ ଉଠାଇ ଲାଇ ରାମା। ହରଷେ ଲଖନ ଦେଖି ଦୋ ଭ୍ରାତା, ମିଲେ ପ୍ରେମ ପରିପୂରିତ ଗାତା। ସାନ ଭାଇ ଶତ୍ରୁଘ୍ନ ସହିତ ଭରତ ଯାଇ ଶ୍ରୀରାମଙ୍କ ଚରଣରେ ପ୍ରଣାମ କଲେ। ଶ୍ରୀରାମ ସେ ଦୁହିଁଙ୍କୁ ଉଠାଇ ହୃଦୟରେ ଲଗାଇଲେ। ସେହି ଦୁଇ ଭାଇଙ୍କୁ ଦେଖି ଲକ୍ଷ୍ମଣ ଆନନ୍ଦିତ ହୋଇଗଲେ ଓ ପ୍ରେମ ପରିପୂର୍ଣ୍ଣ ହୃଦୟରେ ସେମାନଙ୍କୁ ଆଲିଙ୍ଗନ କଲେ। ପୁରଜନ ପରିଜନ ଜାତିଜନ ଯାଚକ ମନ୍ତ୍ରୀ ମିତ, ମିଲେ ଯଥା ବିଧି ସବହିଁ ପ୍ରଭୁ ପରମ କୃପାଲ ବିନୀତ। ତାପରେ ପରମ କୃପାଳୁ ବିନୟୀ ଶ୍ରୀରାମ ଅଯୋଧ୍ୟାର ପୁରବାସୀ, ଆତ୍ମୀୟ ସ୍ୱଜନ, ସ୍ୱଜାତିର ଲୋକ, ଯାଚକ, ମନ୍ତ୍ରୀ ଓ ମିତ୍ରମାନଙ୍କୁ ଯଥାବିଧି ସାକ୍ଷାତ କଲେ। ରାମ ହି ଦେଖିବ ରାତ ଜୁଡ଼ାନି, ପ୍ରୀତି କୀରିତି ନ ଜାତି ବଖାନି। ନୃପ ସମୀପ ସୋ ହୋଇ ସୁତ ଚାରି, ଜନୁ ଧନ ଧରମାଦିକ ତନୁଧାରୀ। ଶ୍ରୀରାମଙ୍କୁ ଦେଖି ବରଯାତ୍ରୀମାନେ ସନ୍ତୃପ୍ତ ହେଲେ। ପ୍ରୀତିର ରୀତିକୁ କେହି ବର୍ଣ୍ଣନା କରିପାରିବ ନାହିଁ। ରାଜାଙ୍କ ନିକଟରେ ତାଙ୍କ ଚାରି ପୁଅ ଏପରି ଶୋଭା ପାଇଲେ ଯେ ଦେଖି ମନେ ହେଲା ସତେ ଯେପରି ସ୍ୱୟଂ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଶରୀର ଧାରଣ କରିଅଛନ୍ତି। ସୁତନ ସମେତ ଦଶରଥ ହିଁ ଦେଖି, ମୁଦିତ ନଗର ନର ନାରୀ ବିଶେଷୀ। ସୁମନ ବିରିଷି ସୁରହନ ନିଶାନା, ନାକ ନଟି ନାଚହିଁ କରି ଗାନା। ପୁତ୍ରମାନଙ୍କ ସହିତ ରାଜା ଦଶରଥଙ୍କୁ ଆଦର୍ଶ କରି ନଗରର ନରନାରୀ ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କରି ଦୁନ୍ଦୁଭି ବଜାଇଲେ ଏବଂ ଅପ୍ସରାମାନେ ଗୀତ ଗାଇ ଗାଇ ନାଚିବାକୁ ଲାଗିଲେ। ଶତାନନ୍ଦରୁ ବିପ୍ର ସଚିବ ଗଣ, ମାଗଧ ସୁତ ବିଦୁଷ ବନ୍ଦୀ ଜନ। ସହିତ ବରାତ ରାଉ ସନମାନା, ଆୟସୁ ମାଗି ଫିରେ ଅଗୱାନା। ଅଭ୍ୟର୍ଥନା ଜଣାଇବାକୁ ଆସିଥିବା ମୁନି ଶତାନନ୍ଦ ଏବଂ ବ୍ରାହ୍ମଣ, ମନ୍ତ୍ରୀ, ମାଗଧ ସୁତ, ବିଦ୍ୱାନ ଓ ଭାଟମାନେ ବରଯାତ୍ରୀଙ୍କ ସମେତ ରାଜା ଦଶରଥଙ୍କୁ ବିଶେଷ ଆଦର ସତ୍କାର କଲେ। ଶେଷରେ ଆଜ୍ଞା ନେଇ ସେମାନେ ବାହୁଡ଼ିଲେ। ପ୍ରମଥ ବରାତ ଲଗନତେ I, ତାତେ ପୁର ପ୍ରମଦୁ ଅଧିକାଇ। ବ୍ରହ୍ମାନନ୍ଦ ଲୋକ ସବଲ ହଇ, ବଡ଼ହୁ ଦିବସ ନିଶି ବିଧିସନ କହଇ। ବରଯାତ୍ରୀମାନେ ବିବାହ ଲଗ୍ନର ପୂର୍ବରୁ ଆସିଯାଇଥିଲେ। ତେଣୁ ଜନକପୁରରେ ଅଧିକ ଆନନ୍ଦ କୋଳାହଳ ଲାଗି ରହିଲା। ସମସ୍ତେ ବ୍ରହ୍ମାନନ୍ଦ ଉପଲବ୍ଧି କରୁଥିଲେ ଏବଂ ଦିନରାତି କିପରି ବଡ଼ ହୋଇଯାଉ ବୋଲି ବିଧାତାଙ୍କୁ ଜଣାଉଥିଲେ। ରାମ ସିୟା ଶୋଭା ଅବଧି ସୁକୃତ ଅବଧି ଦୌରାଜ, ଯହ ତହ ପୁରଜନ କହଇ ଅସ, ମିଲି ନର ନାରୀ ସମାଜ। ଶ୍ରୀରାମ ଓ ସୀତା ହେଉଛନ୍ତି ସୌନ୍ଦର୍ଯ୍ୟର ସୀମା ଏବଂ ଦୁଇ ରାଜା ହେଉଛନ୍ତି ପୁଣ୍ୟର ସୀମା। ନଗରର ନରନାରୀ ଦଳ ଦଳ ହୋଇ ଚାରିଆଡ଼େ ନିଜ ନିଜ ମଧ୍ୟରେ କେବଳ ଏହି କଥା କୁହାକୁହି ହେଉଥାନ୍ତି। ଜନକ ସୁକୃତ ମୂରତି ବୈଦେହୀ, ଦଶରଥ ସୁକୃତ ରାମ ଧରେ ଦେହି। ଇନ୍ନ ସମ କାହୁଁ ନ ଶିବ ଓ ରାଧେ, କାହୁଁ ନଇନ ସମାନ ଫଳ ଲାଧେ। ସେମାନେ ଭାବୁଥାନ୍ତି, ଜାନକୀ ହେଉଛନ୍ତି ରାଜା ଜନକଙ୍କ ସୁକୃତ ପୁଣ୍ୟର ପ୍ରତିମୂର୍ତ୍ତି ଏବଂ ଶ୍ରୀରାମ ହେଉଛନ୍ତି ମହାରାଜ ଦଶରଥଙ୍କର ସୁକୃତର ମୂର୍ତ୍ତିମନ୍ତ ବିଗ୍ରହ। ଏହି ଦୁଇ ରାଜା ଶିବଙ୍କୁ ଯେତେ ଆରାଧନା କରିଛନ୍ତି, ଅନ୍ୟ କେହି ସେପରି କରିନାହାନ୍ତି କିମ୍ବା ଅନ୍ୟ କେହି ଏ ଦୁହିଁଙ୍କ ପରି ଫଳ ମଧ୍ୟ ପାଇନାହାନ୍ତି। ଇନ୍ନ ସମ କୋଉ ନ ଭୟଉ ଜଗ ମାହି, ହଇ ନାହିଁ କତହୁ ହୋନେଉ ନାହିଁ। ହମ ସବ ସକଲ ସୁକୃତ କୈରାସି, ଭୟ ଜଗ ଜନମି ଜନକପୁରବାସୀ। ଏମାନଙ୍କ ପରି ଭାଗ୍ୟବାନ ଜଗତରେ କେବେ କେହି ହୋଇନଥିଲେ।
କି କେହି ନାହାନ୍ତି କି ଭବିଷ୍ୟତରେ କେହି ହେବେ ନାହିଁ ମଧ୍ୟ। ଆମେ ମଧ୍ୟ ସକଳ ପୁଣ୍ୟର ରାଶି, କାରଣ ଆମେ ଜଗତରେ ଜନ୍ମ ହୋଇ ମିଥିଳାପୁରବାସୀ ହୋଇପାରିଛୁ। ଜିନ ଜାନକୀ ରାମ ଛବି ଦେଖି, କୋ ସୁକୃତି ହମ ସରିସ ବିଶେଷୀ। ପୁନି ଦେଖବ ରଘୁବୀର ବିଆହୁ, ଲେବ ଭଲି ବିଧି ଲୋଚନ ଲାହୁ। ଏବଂ ଜାନକୀ ଓ ଶ୍ରୀ ରଘୁନାଥଙ୍କ ରୂପ ସ୍ୱଚକ୍ଷୁରେ ଦେଖିବାକୁ ପାଇଛୁ। ତେଣୁ ଆମ ପରି ଅତ୍ୟନ୍ତ ପୁଣ୍ୟବାନ ଆଉ କିଏ ବା ହୋଇପାରିବ? ପୁଣି ଆମେ ଏବେ ଶ୍ରୀ ରଘୁନାଥଙ୍କ ବିବାହ ଉତ୍ସବ ଦେଖିବାକୁ ପାଇବୁ ଏବଂ ନିଜ ନିଜର ନେତ୍ରର ସମ୍ପୂର୍ଣ୍ଣ ଲାଭ ପାଇପାରିବୁ, ନୟନ ସାର୍ଥକ କରିବୁ। କହଇଁ ପରସ୍ପର କୋକିଳୟ ବୟନୀ, ଏହି ବିବାହ ବଡ଼ ଲାଭ ସୁନୟନୀ। ବଡ଼େ ଭାଗ ବିଧି ବାତ ବନାଇ, ନୟନ ଅତିଥି ହୋଇ ହଇଁ ଦୋ ଭାଇ। କୋକିଳ କଣ୍ଠୀ ମଧୁରଭାଷିଣୀ ନାରୀମାନେ ପରସ୍ପର କୁହାକୁହି ହେଉଥାନ୍ତି, ଆଗୋ ସୁନୟନା ସଖୀମାନେ, ଏହି ବାହାଘରୁ ଆମକୁ ବହୁତ ଲାଭ ମିଳିବ। ଆମ ସୌଭାଗ୍ୟକୁ ବିଧାତା ସବୁ ସୁଯୋଗ ଆଣିଦେଇଛି। ଏହି ଦୁଇ ଭାଇ ଆମ ନୟନର ଅତିଥି ହୋଇ ରହିବେ, ଆମକୁ ଦର୍ଶନର ଆନନ୍ଦ ଦେଉଥିବେ। ବାରହିଁ ବାର ସ୍ନେହବଶ ଜନକ ବୋଲାଉ ବସିୟ, ଲେନ I ହହିଁ ବନ୍ଧୁ ଦଉ କୋଟି କାମ କମନୀୟ। କାରଣ ଜନକ ମହାରାଜ ସ୍ନେହବଶତଃ ସୀତାଙ୍କୁ ବାରମ୍ବାର ଡକାଇ ଆଣିବେ ଏବଂ କୋଟି କାମଦେବଙ୍କ ସମାନ ସୁନ୍ଦର ଏହି ଦୁଇ ଭାଇ ସୀତାଙ୍କୁ ନେବା ପାଇଁ ବାରମ୍ବାର ଏଠାକୁ ଆସିବେ। ବିବିଧ ଭାନ୍ତି ହୋଇ ପହୁନାଇ, ପ୍ରିୟ ନ କାହି ଅସ ଶାଶୁର ମାଇ। ତବ ତବ ରାମ ଲଖନହି ନିହାରି, ହୋଇ ହହିଁ ସବ ପୁର ଲୋକ ସୁଖାରୀ। ଏପରି ଯିବା ଆସିବା ଲାଗି ରହିଲେ ଏହାଙ୍କୁ ଅନେକ ପ୍ରକାରେ ଆଦର ସତ୍କାର କରାଯିବ। ଆଗୋ ସଖୀ, ଏପରି ଶ୍ୱଶୁର ଘର କାହାକୁ ବା ଭଲ ନ ଲାଗିବ? ସେତେବେଳେ ଆମେ ନଗର ଲୋକେ ଶ୍ରୀରାମ ଲକ୍ଷ୍ମଣଙ୍କୁ ବାରମ୍ବାର ନିରୀକ୍ଷି ଦେଖିବାର ସୁଖ ପାଇପାରିବା। ସଖୀ ଯଶ ରାମ ଲଖନ କର ଜୋଟା, ତୈସେଇ ଭୂପ ସଙ୍ଗ ଦୁଇ ଢୋଟା। ଶ୍ୟାମ ଗୌର ସବ ଅଙ୍ଗ ସୁହାଏ, ତେ ସବ କହଇଁ ଦେଖି ଯେ ଆଏ। ସଖୀ, ଏହି ରାମ ଲକ୍ଷ୍ମଣଙ୍କ ସୁନ୍ଦର ଯୋଡ଼ି ପରି ଆଉ ଗୋଟିଏ ସୁନ୍ଦର କୁମାର ଯୋଡ଼ି ମଧ୍ୟ ଅଯୋଧ୍ୟା ରାଜାଙ୍କ ସାଥିରେ ଆସିଛନ୍ତି। ସେ ଦୁହିଁଙ୍କ ଭିତରୁ ବି ଜଣେ ଶ୍ୟାମଳ ଓ ଆର ଜଣକ ଗୌର। ସେ ଦୁଇ ଜଣ ସର୍ବାଙ୍ଗ ସୁନ୍ଦର, ତାଙ୍କୁ ଦେଖି ଆସିଥିବା ସମସ୍ତେ ଏକଥା କହୁଛନ୍ତି। କହ ଏକ ମଇ ଆଜୁ ନିହାରେ, ଯେନୁ ବିରଞ୍ଚି ନିଜ ହାତ ସଂହାରେ। ଭରତୁ ରାମହି କି ଅନୁହାରୀ, ସହସା ଲଖି ନ ସକହି ନର ନାରୀ। ଏହା ଶୁଣି ଆଉ ଜଣେ ସଖୀ କହିଲେ, ମୁଁ ପରା ସେ ଦି ଜଣଙ୍କୁ ଆଜି ଦେଖିଛି। ଏଡ଼େ ସୁନ୍ଦର ଯେ ଲାଗୁଛି ତାଙ୍କୁ ବ୍ରହ୍ମା ନିଜ ହାତରେ ଗଢ଼ିଛନ୍ତି। ତାଙ୍କ ଭିତରୁ ଭରତ ତ ଠିକ୍ ଶ୍ରୀରାମଙ୍କ ପରି ସୁନ୍ଦର। ସେଇ ଦୁଇ ଜଣଙ୍କୁ ଦେଖିଦେଲେ ସେ ଭିତରୁ କିଏ ରାମ କିଏ ଭରତ ତାହା ହଠାତ୍ କେହି ବାରିପାରିବେ ନାହିଁ। ଲଖନୁ ଶତ୍ରୁ ସୁଦନୁ ଏକ ରୂପା, ନଖ ଶିଖ ତେ ସବ ଅଙ୍ଗ ଅନୁପା। ମନ ଭାବହିଁ ମୁଖ ବର୍ଣ୍ଣି ନ ଯାହି, ଉପମା କହୁଁ ତ୍ରିଭୁବନ କଉ ନାହିଁ। ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ରୂପ ଏକାପରି। ଦୁହିଁଙ୍କର ନଖଠାରୁ ଶିଖା ପର୍ଯ୍ୟନ୍ତ ସବୁ ଅଙ୍ଗ ଅନୁପମ, ଭାରି ମନୋହର ରୂପ। ତାହାକୁ ଭାଷାରେ ବର୍ଣ୍ଣି ହେବ ନାହିଁ। ତାଙ୍କ ସହିତ ଉପମା ଯୋଗ୍ୟ ହେବାକୁ ତିନି ଲୋକରେ କେହି ବି ନାହିଁ। ଉପମାନ କୋଉ କହ ଦାସ ତୁଲସୀ, କତହୁଁ କବି କୋବିଦ କହଇ। ବଲ ବିନୟ ବିଦ୍ୟା ଲୀଳା ଶୋଭା ସିନ୍ଧୁ ହୀନ ସେଇ ଅହଇଁ।
ପୁର ନର ସକଲ ପୁର ନାରୀ ସକଲ ପସାରି ଅଞ୍ଚଲ, ବିଧି ବଚନ ଶୁନାଓଇ। ବ୍ୟାହିୟହୁଁ ଚାରିଉ ଭାଇ ଏହି ପୁର, ହମ ସୁମଙ୍ଗଲ ଗାଓହି। ତୁଳସୀ ଦାସ କହୁଛନ୍ତି, କବି ଓ କୋବିଦମାନେ କହନ୍ତି ଯେ ଏମାନଙ୍କ ଉପମାର ଯୋଗ୍ୟ ହୋଇ କେଉଁଠି ବି କେହି ନାହିଁ। ଏମାନେ ହେଉଛନ୍ତି ବଳ, ବିନୟ, ବିଦ୍ୟା, ସୁଶୀତଳ ଓ ଶୋଭାର ସାଗର। ଏମାନେ ହିଁ ଏମାନଙ୍କ ପରି ଜନକପୁରୀର ସବୁ ନାରୀ ପଣତ ପ୍ରସାରି ବିଧାତାକୁ ନିବେଦନ କରୁଛନ୍ତି, ଏହି ଚାରି ଭାଇଙ୍କ ବିବାହ ଏହି ନଗରରେ ହିଁ ହୋଇଯାଉ ଯେ ଆମେ ସମସ୍ତେ ସେହି ବିବାହ ଉତ୍ସବରେ ମଙ୍ଗଳ ଗୀତ ଗାଇପାରିବୁ। କହଇ ପରସ୍ପର ନାରୀ ବାରି ବିଲୋକନ ପୁଲକତନ, ସଖୀ ସବୁ କରବ ପୁରାରୀ ପୁଣ୍ୟ ପୟନ୍ତି ଭୂପ ଦଉ। ନୟନରେ ପ୍ରେମାଶ୍ରୁ ପୂର୍ଣ୍ଣ କରି ପୁଲକିତ ଶରୀରରେ ନାରୀମାନେ ନିଜ ନିଜ ମଧ୍ୟରେ ଆଲୋଚନା କରୁଥାନ୍ତି, ହେ ସଖୀ, ଏ ଦୁଇ ଜଣ ଯାକ ରାଜା ପୁଣ୍ୟର ସାଗର। ତ୍ରିପୁରାରୀ ଶିବ ଆମର ସକଳ ମନୋରଥ ପୂର୍ଣ୍ଣ କରିଦେବେ, ଅର୍ଥାତ୍ ଚାରି ଭାଇଙ୍କ ବିବାହ ଏଠାରେ ଅବଶ୍ୟ କରାଇଦେବେ। ଏହି ବିଧି ସକଲ ମନୋରଥ କରହି, ଆନନ୍ଦ ଉମଗି ଉମଗି ଉର ଭରହି। ଯେ ନୃପ ସ୍ୱୟଂବର ଆଏ, ଦେଖି ବନ୍ଧୁ ସବ ତିନ ସୁଖ ପାଏ। ସମସ୍ତେ ଏହିପରି ମନସ୍କାମନା କରୁଥାନ୍ତି ଏବଂ ଉତ୍ସାହପୂର୍ବକ ନିଜ ନିଜର ହୃଦୟକୁ ଆନନ୍ଦରେ ପରିପୂର୍ଣ୍ଣ କରୁଥାନ୍ତି। ସୀତାଙ୍କ ସ୍ୱୟଂବରକୁ ଆସିଥିବା ରାଜାମାନେ ମଧ୍ୟ ଏହି ଚାରି ଭାଇଙ୍କୁ ଦେଖି ଆନନ୍ଦ ଲାଭ କଲେ। କହତ ରାମ ଯଶୁ ବିଶଦ ବିଶାଲା, ନିଜ ନିଜ ଭବନ ଗଏ ମହିପାଲା। ଗଏ ବିତି କଛୁ ଦିନ ଏହି ଭାନ୍ତି, ପ୍ରମୁଦିତ ପୁରଜନ ସକଲ ବରାତି। ଶ୍ରୀରାମଙ୍କ ମହାନ ନିର୍ମଳ ଯଶ କହି କହି ରାଜାମାନେ ନିଜ ନିଜ ଭବନକୁ ଫେରିଗଲେ। ଏପରି କିଛି ଦିନ ବିତିଗଲା। ଜନକପୁରବାସୀ ଓ ବରଯାତ୍ରୀଗଣ ସମସ୍ତେ ଆନନ୍ଦରେ ରହିଲେ। ମଙ୍ଗଳ ମୂଲ ଲଗନ ଦିନ ୱାବା, ହିମ ଋତୁ ଅଗହନୁ ମାସୁ ସୁହାବା। ଗ୍ରହ ତିଥି ନଖତୁ ଯୋଗୁ ବର ବାରୁ, ଲଗନ ଶୋଧି ବିଧି କିନ୍ନ ବିଚାରୁ। ମଙ୍ଗଳର ମୂଳ ବିବାହ ଦିବସ ଆସି ଉପସ୍ଥିତ ହୋଇଗଲା। ହେମନ୍ତ ଋତୁ ଓ ସୁନ୍ଦର ମାର୍ଗଶିର ମାସ ହୋଇଥାଏ। ଗ୍ରହ, ତିଥି, ନକ୍ଷତ୍ର, ଯୋଗ ଓ ବାରର ଶ୍ରେଷ୍ଠ ସ୍ଥିତି ବିଚାର କରିବା ପରେ ବ୍ରହ୍ମା ଲଗ୍ନ ମୁହୂର୍ତ୍ତ ଗଣନା କଲେ। ପଠେଇ ଦିନି ନାରଦ ସନ ସୋଇ, ଗନି ଜନକ କେ ଗନକନ ହୋ ଜୋଇ। ସୁନି ସକଲ ଲୋଗନ ୟହ ବାତା, କହି ଜ୍ୟୋତିଷି ଆହି ବିଧାତା। ଏବଂ ସେହି ଲଗ୍ନ ପତ୍ରିକାଟି ନାରଦଙ୍କ ହାତରେ ଜନକଙ୍କ ନିକଟକୁ ପଠାଇଦେଲେ। ଜନକଙ୍କ ଜ୍ୟୋତିଷୀମାନେ ମଧ୍ୟ ସେହି ଲଗ୍ନ ଗଣନା କରିଥିଲେ। ଲୋକେ ଏହି ସମାଚାର ପାଇଯିବାରୁ କହିଲେ, ଆମ ଏଠିକାର ଜ୍ୟୋତିଷମାନେ ମଧ୍ୟ ବ୍ରହ୍ମା। ଧେନୁ ଧରି ବେଲା ବିମଲ ସକଲ ସୁମଙ୍ଗଲ ମୂଲ, ବିପ୍ରନ କହେଉ ବିଦେହ ସନ ଜାନି ସଗୁନ ଅନୁକୂଲ। ସବୁ ସୁମଙ୍ଗଳର ମୂଳ ପବିତ୍ର ଗୋଧୂଳି ସମୟ ଆସିଗଲାଣି ଏବଂ ଅନୁକୂଳ ଶୁଭ ଲକ୍ଷଣ ଦେଖାଗଲାଣି ବୋଲି ବ୍ରାହ୍ମଣମାନେ ଆସି ଜନକଙ୍କୁ ସମାଚାର ଦେଇଦେଲେ। ଉପରୋହିତ ହି କହେଉ ନର ନାହା, ଅବ ବିଳମ୍ବ କର କାରୁ ନ କାହା। ଶତାନନ୍ଦ ତବ ସଚିବ ବୋଲାଏ, ମଙ୍ଗଲ ସକଲ ସାଜି ସବ ଲ୍ୟାଏ। ତହୁଁ ଜନକ ଶତାନନ୍ଦଙ୍କୁ କହିଲେ, ଆଉ ବିଳମ୍ବ କାହିଁକି? ଏହା ଶୁଣି ଶତାନନ୍ଦ ମନ୍ତ୍ରୀମାନଙ୍କୁ ଡକାଇଲେ। ସେମାନେ ସମସ୍ତ ମାଙ୍ଗଳିକ ସାମଗ୍ରୀ ସଜାଇ ନେଇ ଆସିଲେ। ଶଙ୍ଖ ନିଶାନ ପନବ ବହୁ ବାଜେ, ମଙ୍ଗଳ କଲଶ ସଗୁନ ଶୁଭ ସାଜେ। ସୁଭଗ ସୁହାସିନୀ ଗାଓହି ଗୀତା, କରହି ବେଦ ଧ୍ୱନି ବିପ୍ର ପୁନୀତା। ଶଙ୍ଖ, ନାଗରା, ଢୋଲ ତଥା ବହୁ ପ୍ରକାର ବାଦ୍ୟ ବାଜିବାକୁ ଲାଗିଲା। ମଙ୍ଗଳ କଳସ ଓ ଶୁଭସୂଚକ ଦ୍ରବ୍ୟ ଦହି, ଦୁବ, ହଳଦୀ ଇତ୍ୟାଦି ସଜାଇ ଦିଆଗଲା। ସୁନ୍ଦରୀ ସଧବା ନାରୀମାନେ ଗୀତ ଗାଇଲେ ଓ ପବିତ୍ର ବ୍ରାହ୍ମଣମାନେ ବେଦଧ୍ୱନି କଲେ। ଲେନ ଚଲେ ସାଦରହି ଭାତି, ଗଏ ଜਹਾਂ ଜନ ବାସ ବରାତି। କୋଲଶପତି କର ଦେଖି ସମାଜୁ, ଅତି ଲଘୁ ଲାଗତି ନହିଁ ସୁରରାଜୁ। ଏହିପରି ଭାବରେ ବରଯାତ୍ରୀମାନଙ୍କୁ ଆଦର ସମ୍ମାନ ପୂର୍ବକ ଡାକି ଆଣିବାକୁ ସମସ୍ତେ ବରଯାତ୍ରୀ ନିବାସକୁ ଗଲେ। ଅଯୋଧ୍ୟାପତି ଦଶରଥଙ୍କ ବୈଭବ ଦେଖି ସେମାନଙ୍କୁ ଇନ୍ଦ୍ରଙ୍କ ବୈଭବ ମଧ୍ୟ ତୁଚ୍ଛ ମନେହେଲା।
ଭୟଉ ସମଉ ଅବଧାରିୟ ପାଉ, ୟହ ଶୁନି ପରାନି ସାନହି ଧାଉ। ଗୁରହି ପୁଚ୍ଛି କରି କୁଲବିଧି ରାଜା, ଚଲେ ସଙ୍ଗ ମୁନି ସାଧୁ ସମାଜା।
ସେମାନେ ଯାଇ ବିନତି ଜଣାଇଲେ, ସମୟ ହୋଇଗଲା, ଦୟାକରି ଆଗମନ କରନ୍ତୁ। ଏହା ଶୁଣି ଘନ ଘନ ନାଗରା ବାଜିଲା। ବଶିଷ୍ଠଙ୍କୁ ପଚାରି ରାଜା ଦଶରଥ ନିଜ କୁଳର ସମସ୍ତ ରୀତି ଯଥାବିଧି ପାଳନ କରିବା ପରେ ମୁନି ଓ ସାଧୁଜନଙ୍କୁ ନେଇ ବିବାହ ସ୍ଥଳକୁ ଯିବାକୁ ଅଗ୍ରସର ହେଲେ।
ଭାଗ୍ୟ ବିଭବ ଅବଧେଶ କରି ଦେଖି, ଦେବ ବ୍ରହ୍ମାଦି ଲଗେ ସରାହନ ସହସ ମୁଖ ଜାନି ଜନମ ନିଜବାଦୀ।
ଅଯୋଧ୍ୟା ନରେଶ ଦଶରଥଙ୍କ ଭାଗ୍ୟ ଓ ବୈଭବ ଦେଖି ଏବଂ ନିଜ ଜନ୍ମକୁ ବ୍ୟର୍ଥ ବୋଲି ଜାଣି ବ୍ରହ୍ମାଦି ଦେବଗଣ ସହସ୍ର ମୁଖରେ ତାଙ୍କର ପ୍ରଶଂସା କରିବାକୁ ଲାଗିଲେ।
ସୁରନ୍ନ ସୁମଙ୍ଗଲ ଅବସରୁ ଜାନା, ବରସହି ସୁମନ ବଜାଇ ନିଶାନା। ଶିବ ବ୍ରହ୍ମାଦିକ ବିବୁଦ୍ଧ ବରୁଥା, ଚଢ଼େ ବିମାନନ୍ନି ନାନା ଯୂଥା।
ଏହା ଏକ ସୁନ୍ଦର ମାଙ୍ଗଳିକ ଅବସର ଜାଣି ଦେବଗଣ ଦୁନ୍ଦୁଭି ବଜାଇ ପୁଷ୍ପବୃଷ୍ଟି କଲେ। ଶିବ ବ୍ରହ୍ମା ଆଦି ଦେବଗଣ ବିଭିନ୍ନ ଦଳରେ ବିଭିନ୍ନ ବିଭକ୍ତ ହୋଇ ବିମାନରେ ଆରୋହଣ କଲେ।
ପ୍ରେମ ପୁଲକ ତନ ହୃଦୟ ଉଛାହୁ, ଚଲେ ବିଲୋକନ ରାମ ବିଆହୁ। ଦେଖି ଜନକପୁରୁ ସୁର ଅନୁରାଗେ, ନିଜ ନିଜ ଲୋକ ସବହିଁ ଲଘୁ ଲାଗେ।
ସମସ୍ତେ ପ୍ରେମ ପୁଲକିତ ଶରୀର ହୋଇ ଉତ୍ସାହ ସହକାରେ ଶ୍ରୀରାମଙ୍କ ବିବାହ ଉତ୍ସବ ଦେଖିବାକୁ ଚାଲିଲେ। ଜନକପୁର ଦେଖି ସେମାନେ ଏତେ ଅଭିଭୂତ ହୋଇଗଲେ ଯେ ସେମାନଙ୍କୁ ନିଜ ନିଜର ଦେବଲୋକ ମଧ୍ୟ ତୁଚ୍ଛ ବୋଧ ହେଲା।
ଚିତ୍ତବୋହି ଚକିତ ବିଚିତ୍ର ବିତାନା, ରଚନା ସକଲ ଅଲୌକିକ ନାନା। ନଗର ନାରୀ ନର ରୂପ ନିଧାନା, ସୁଘର ସୁଧରମ ସୁଶୀଲ ସୁଜାନା।
ବିଚିତ୍ର ମଣ୍ଡପ ଗୁଡ଼ିକ ତଥା ବିଭିନ୍ନ ଅଲୌକିକ ସାଜସଜ୍ଜାକୁ ସେମାନେ ଚକିତ ନୟନରେ ଚାହିଁ ରହିଲେ। ଦେଖିଲେ, ସେଠାକାର କି ସ୍ତ୍ରୀ କି ପୁରୁଷ, ସମସ୍ତେ ହେଉଛନ୍ତି ରୂପର ଭଣ୍ଡାର। ସମସ୍ତଙ୍କର ଅଙ୍ଗ ସୌଷ୍ଠବ ଅତି ସୁନ୍ଦର। ସମସ୍ତେ ସୁଗଠିତ ଶରୀର, ପବିତ୍ର ଧର୍ମାତ୍ମା, ସୁଶୀଳ ଓ ସୁଜ୍ଞ।
ତିନହି ଦେଖି ସବ ସୁର ସୁର ନାରୀ, ଭୟେ ନଖତ ଜନୁ ବିନ୍ଦୁ ଜିଆରି। ବିଧି ଭୟଉ ଆଚରଜ ବିଶେଷୀ, ନିଜ କରନି କଛୁ କତହୁ ନ ଦେଖି।
ଚନ୍ଦ୍ରର ଆଲୋକ ଦେଖି ତାରାମାନେ ଯେପରି ନିଷ୍ପ୍ରଭ ହୋଇଯାଆନ୍ତି, ଜନକପୁରର ଅଧିବାସୀଙ୍କୁ ଦେଖି ଦେବତା ଓ ଦେବାଙ୍ଗନାମାନେ ସେହିପରି ନିଷ୍ପ୍ରଭ ହୋଇଗଲେ। ବିଶେଷ କରି ବ୍ରହ୍ମାଙ୍କୁ ଏସବୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସେ ସେଠାରେ ନିଜର କୌଣସି ଗୋଟିଏ ବି କୃତିତ୍ୱ ଦେଖିବାକୁ ପାଇଲେ ନାହିଁ।
ସିଂହ ସମୁଝାଏ ଦେବ ସବ ଜନି ଆଚରଜ ଭୁଲାହୁ, ହୃଦୟ ବିଚାରହୁ ଧୀର ଧରି ସିୟ ରଘୁବୀର ବିହାହୁ।
ତାହା ଦେଖି ଶିବ ସବୁ ଦେବତାଙ୍କୁ ବୁଝାଇଦେଲେ, ତୁମ୍ଭେମାନେ ଆଶ୍ଚର୍ଯ୍ୟରେ ମୋହିତ ହୁଅ ନାହିଁ। ହୃଦୟରେ ଧୈର୍ଯ୍ୟ ଧରି ବିଚାର କର ଯେ ଏହା ହେଉଛି ଭଗବାନଙ୍କର ମହାମହିମାମୟୀ ଶକ୍ତି ସ୍ୱରୂପିଣୀ ସୀତାଙ୍କର ଓ ଅଖିଳ ବ୍ରହ୍ମାଣ୍ଡେଶ୍ୱର ସାକ୍ଷାତ ଭଗବାନ ଶ୍ରୀରାମଙ୍କର ବିବାହ ଉତ୍ସବ।
ଜିନକର ନାମ ଲେତ ଜଗ ମାହି, ସକଲ ମଙ୍ଗଲ ମୂଲ ନ ସାହି। କରତଲ ହୋଇ ପଦାର୍ଥ ଚାରି, ତେଇ ସିୟ ରାମ କହେଉ କାମାରୀ।
କାମାରୀ ଶିବ ପୁଣି କହିଲେ, ଯାହାଙ୍କ ନାମ ଉଚ୍ଚାରଣ କରିବା ମାତ୍ରେ ଜଗତରେ ସମସ୍ତ ଅମଙ୍ଗଳର ମୂଳ କଟିଯାଏ ଏବଂ ଧର୍ମ, ଅର୍ଥ, କାମ ଓ ମୋକ୍ଷ କରଗତ ହୋଇଯାଏ, ଏ ହେଉଛନ୍ତି ଜଗତର ମାତା ପିତା ସେହି ସୀତାରାମ।
ଏହି ବିଧି ଶମ୍ଭୁ ସୁରନ ସମୁଝାବା, ପୁନି ଆଗେ ବର ବସହ ଚଲାବା। ଦେବନ ଦେଖେ ଦଶରଥୁ ଜାତା, ମହାମୋଦ ମନ ପୁଲକିତ ଗାତା।
ଦେବତାମାନଙ୍କୁ ଏହିପରି ବୁଝାଇ ଶିବ ନିଜର ଶ୍ରେଷ୍ଠ ବାହନ ବୃଷଭରେ ବସି ଆଗକୁ ଚାଲିଲେ। ଦେବତାମାନେ ଦେଖିଲେ ଯେ ଦଶରଥ ମନେ ମନେ ଅତ୍ୟନ୍ତ ପ୍ରସନ୍ନ ହୋଇ ପୁଲକିତ ଶରୀରରେ ଚାଲିଛନ୍ତି। ସାଧୁ ସମାଜ ସଙ୍ଗ ମହି ଦେବା,
ସାଧୁ ସମାଜ ସଙ୍ଗ ମହି ଦେବା, ଜନୁ ତନୁ ଧରି କରଇ ସୁଖ ସେବା। ସୋତ ସାଥ ସୁଭଗ ସୁତ ଚାରି, ଜନୁ ଅପବର୍ଗ ସକଲ ତନୁ ଧାରୀ।
ତାଙ୍କ ସହିତ ସାଧୁ ଓ ବ୍ରାହ୍ମଣ ମଣ୍ଡଳୀ ଶୋଭା ପାଉଛନ୍ତି ଦେଖି ମନେହେଲା ସମସ୍ତେ ସୁଖ ମୂର୍ତ୍ତିମନ୍ତ ହୋଇ ତାଙ୍କର ସେବା କରୁଛନ୍ତି ଏବଂ ସମସ୍ତ ମୋକ୍ଷ, ସାଲୋକ୍ୟ, ସମୀପ୍ୟ, ସାରୂପ୍ୟ ଓ ସାଯୁଜ୍ୟ ଚାରି ସୁନ୍ଦର ପୁତ୍ର ରୂପେ ଶରୀର ଧରି ଶୋଭା ପାଉଛନ୍ତି।
ବକରତ କନକ ବର୍ଣ୍ଣ ବର ଚୋରି, ଦେଖି ସୁରନ ଭଇ ପ୍ରୀତି ନ ଥୋରି। ପୁନି ରାମ ହିଁ ବିଲୋକି ହରସେ, ନୃପହିଁ ସରାହି ସୁମନ ତିହ୍ନ ବରସେ। ମରକତ ମଣି ଓ
ହେମବର୍ଣ୍ଣର ଶ୍ରେଷ୍ଠ ଦୁଇ ଯୁଗଳ ରାଜକୁମାରଙ୍କୁ ଦେଖି ଦେବତାମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ରାମଙ୍କୁ ଦେଖି ତ ସେମାନେ ଅତିଶୟ ହର୍ଷିତ ହୋଇଗଲେ। ରାଜାଙ୍କୁ ପ୍ରଶଂସା କରି କରି ସେମାନେ ପୁଷ୍ପବୃଷ୍ଟି କଲେ।
ରାମ ରୂପ ନଖ ଶିଖ ସୁଭଗ, ବାରହିଁ ବାର ନିହାରୀ। ପୁଲକ ଗାତ ଲୋଚନ ସଜଲ, ଉମା ସମେତ ପୁରାରୀ।
ଶ୍ରୀରାମଙ୍କର ନଖଠାରୁ ଶିଖା ପର୍ଯ୍ୟନ୍ତ ସୁନ୍ଦର ରୂପକୁ ବାରମ୍ବାର ଦର୍ଶନ କରି ଶିବ ପାର୍ବତୀଙ୍କର ସର୍ବାଙ୍ଗ ପୁଲକିତ ହୋଇଗଲା। ସେମାନଙ୍କର ନେତ୍ର ପ୍ରେମାଶ୍ରୁରେ ପୂର୍ଣ୍ଣ ହୋଇଗଲା।
କେ କି କଣ୍ଠ ଦୂତି ଶ୍ୟାମଳ ଅଙ୍ଗା, ତଡ଼ିତ ବିନିନ୍ଦଙ୍କ ବସନ ସୁରଙ୍ଗା। ବ୍ୟାହ ବିଭୂଷଣ ବିବିଧ ବନାଏ, ମଙ୍ଗଲ ସବ ସବ ଭାନ୍ତି ସୁହାଏ।
ଶ୍ରୀରାମଙ୍କର ଶ୍ୟାମଳ ଶରୀର ମୟୂରକଣ୍ଠ ପରି କାନ୍ତିଯୁକ୍ତ ହୋଇଥାଏ। ସେ ପିନ୍ଧିଥାନ୍ତି ବିଦ୍ୟୁତ ପ୍ରଭାକୁ ନିନ୍ଦା କରୁଥିବା ଉଜ୍ଜ୍ୱଳ ପୀତାମ୍ବର। ତାଙ୍କ ଶରୀର ସଜ୍ଜିତ ହୋଇଥାଏ ସକଳ ମଙ୍ଗଳମୟ ନାନାଦି ସୁନ୍ଦର ବିବାହ ଭୂଷଣରେ।
ଶରଦ ବିମଲ ବିଧୁ ବଦନୁ ସୁହାୱନ, ନୟନ ନୱଲ ରାଜିଓ ଲଜାବନ। ସକଲ ଅଲୌକିକ ସୁନ୍ଦରତାଇ, କହି ନ ଯାଇ ମନାହି ମନ ଭାଇ।
ଶରଦ ପୂର୍ଣ୍ଣିମାର ନିର୍ମଳ ପୂର୍ଣ୍ଣଚନ୍ଦ୍ର ପରି ସୁନ୍ଦର ସୁଖ, ନବୀନ କମଳକୁ ଲଜ୍ଜିତ କରୁଥିବା ମନୋହର ନେତ୍ର, ସକଳ ସୌନ୍ଦର୍ଯ୍ୟ ଥିଲା ଅଲୌକିକ, ଦିବ୍ୟ, ସଚ୍ଚିଦାନନ୍ଦମୟ, ମାୟା ଚରିତ ନୁହେଁ। ସେହି ସୌନ୍ଦର୍ଯ୍ୟ ଭାଷାରେ ବର୍ଣ୍ଣି ହେବ ନାହିଁ, ତାହା କେବଳ ମନ ହିଁ ଅନୁଭବ କରିପାରିବ।
ବନ୍ଧୁ ମନୋହର ସୋହଇ ସଙ୍ଗା, ଜାତ ନଚାୱତ ଚପଲ ତୁରଙ୍ଗା। ରାଜକୁଆର ବରବାଜି ଦେଖାଓହି, ବଂଶ ପ୍ରଶଂସକ ବିରିଦ ସୁନାଓହି।
ସାଥିରେ ଶୋଭା ପାଉଥାନ୍ତି ମନୋହର ଭ୍ରାତୃଗଣ। ସେମାନେ ନିଜ ନିଜର ଚଞ୍ଚଳ ଅଶ୍ୱମାନଙ୍କୁ ନଚାଇ ନଚାଇ ଚାଲିଥାନ୍ତି।
ଅନ୍ୟାନ୍ୟ ରାଜକୁମାରମାନେ ମଧ୍ୟ ଅଶ୍ୱଚାଳନା ଦେଖାଉଥାନ୍ତି ଏବଂ ମାଗଧ ଓ ଭାଟମାନେ ସୂର୍ଯ୍ୟବଂଶର ପ୍ରଶଂସା କରି କରି ବିରୁଦାବଳୀ ଗାଇ ଚାଲିଥାନ୍ତି।
କେହି ତୁରଙ୍ଗ ପର ରାମ ବିରାଜେ, ଯେହି ତୁରଙ୍ଗ ପର ରାମ ବିରାଜେ, ଗତି ବିଲୋକି ଖଗ ନୟନ ନୟକୁ ଲାଜେ। କହି ନ ଯାଇ ସବ ଭାନ୍ତି ସୁହାବା, ବାଜିବେ ସୁଜନ କାମ ବନାବା।
ଯେଉଁ ଅଶ୍ୱଟି ଉପରେ ଶ୍ରୀରାମ ବସିଥାନ୍ତି, ତାହାର ଚାଲି ଦେଖି ଗରୁଡ଼ ବି ଲଜ୍ଜିତ ହୋଇଯାଉଥାନ୍ତି। ସେହି ଅଶ୍ୱଟିର ବର୍ଣ୍ଣନା କରାଯାଇ ନପାରେ। ସେଇଟି ସବୁ ଦୃଷ୍ଟିରୁ ସୁନ୍ଦର ହୋଇଥାଏ। ଲାଗୁଥାଏ ସତେ ଯେପରି କାମଦେବ ହିଁ ସେହି ଅଶ୍ୱବେଶ ଧାରଣ କରିଛନ୍ତି।
ଜନୁ ବାଜିବେ ସୁ ବନାଇ ମନସି ଯୁ, ରାମ ହିତ ଅତି ସୋହାଇ। ଆପନେ ବୟ ବଲ ରୂପ ଗୁଣ ଗତି, ସକଲ ଭୁବନ ବିମୋହଇ। ଯମ ଜଗମତ ଜଗମଗତ ଜିନୁ ଜରାବା ଜ୍ୟୋତି, ସୁମତି ମନି ମାନିକ ଲାଗେ। କିଙ୍କିନି ଲଲାମ ଲଗାମ ଲଲିତ, ବିଲୋକି ସୁର ନର ମୁନି ଠାଗେ।
ସତେ ଅବା ଶ୍ରୀରାମଙ୍କ ନିମନ୍ତେ କାମଦେବ ହିଁ ଅଶ୍ୱରୂପ ଧରି ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାନ୍ତି। ସେହି ଅଶ୍ୱଟି ନିଜର ଅବସ୍ଥା, ବଳ, ରୂପ, ଗୁଣ ଓ ଚାଲି ଦ୍ୱାରା ସମସ୍ତଙ୍କୁ ମୋହିତ କରିଦେଉଥାଏ। ତା ପିଠିରେ ପଡ଼ିଥିବା ଜିନ୍ଟି ସୁନ୍ଦର ମୋତି ମାଣିକ୍ୟରେ ଜଡ଼ିତ ହୋଇ ଝଟକୁଥାଏ। ତାର ଘୁଙ୍ଗୁର ଲଗା ସୁନ୍ଦର ଲଗାମ ଦେଖି ଦେବତା, ମୁନି, ମନୁଷ୍ୟ ସମସ୍ତେ ମୁଗ୍ଧ ହୋଇଯାଉଥାନ୍ତି।
ପ୍ରଭୁ ମନସହିଁ ଲୟ ଲୀନ ମନୁ, ଚଲତ ବାଜି ଛବି ପାବା। ଭୂଷିତ ଉଡ଼ଗନ ତଡ଼ିତ ଘନୁ, ଜନୁ ବର ବରହି ନଚାବା।
ନିଜ ମନକୁ ପ୍ରଭୁଙ୍କ ଇଚ୍ଛାରେ ଲୀନ କରିଦେଇ ଚାଲୁଥିବା ସେହି ଅଶ୍ୱଟି ବଡ଼ ସୁନ୍ଦର ଦେଖାଯାଉଥାଏ। ଦେଖି ମନେ ହେଉଥାଏ ସତେ ଯେପରି ବିଜୁଳି ଓ ନକ୍ଷତ୍ରରେ ମଣ୍ଡିତ ମେଘ ଗୋଟିଏ ସୁନ୍ଦର ମୟୂରକୁ ଧରି ନଚାଉଛି।
ଯେହି ବର ବାଜି ରାମ ଅସୱାରା, ତେହି ଶାରଦଉ ନବର ନଇ ପାରା। ଶଙ୍କରୁ ରାମ ରୂପ ଅନୁରାଗେ, ନୟନ ପଞ୍ଚଦଶ ଅତି ପ୍ରିୟ ଲାଗେ।
ଭୀମସ୍ୟାପି ରଣଭଙ୍ଗं ଉନ୍ନତିମତି ଭ୍ରମं यदि ସୁଧं ବା ସୁଧं ମମ ଦୋଷୋ ନ ବିଦ୍ୟତେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଏଠି ଆମେ ରାମାୟଣ ପାଠକୁ ବିଶ୍ରାମ ଦେବା। ମୋର ପାଠଜନିତ ତ୍ରୁଟି ମାର୍ଜନା କରିବେ ବୋଲି ମୁଁ ମୋର ସାଧାରଣୀୟ ଶ୍ରୋତାବକ୍ତାଙ୍କୁ ଅନୁରୋଧ କରେ ଏବଂ ବିନୟ କରେ। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।